ସାରା ରାଜ୍ୟ ଆଲୋକର ପର୍ବ ଦୀପାବଳି ପାଳୁଥିବା ବେଳେ ରାୟଗଡ଼ା ଜିଲ୍ଲା କାଶୀପୁରରେ ଡମ୍ବ ସମ୍ପ୍ରଦାୟର ଅଧିବାସୀ ଏକ ନିଆରା ଢଙ୍ଗରେ ଦୀପାବଳି ପର୍ବକୁ ଦିଆଲି ପରବ ନାମରେ ପାଳନ କରନ୍ତି। ଭାଇଚାରାର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ଓଡ଼ିଶାରେ ଆଲୋକର ଦୀପାବଳି ପର୍ବ ପାଳନ ହେଉଛି। ଏମିତି ଏକ ଅଞ୍ଚଳ ଅଛି, ଏବେ ପୂର୍ବପୁରୁଷରେ ଯେଉଁଭଳି ଦୀପାବଳି ପାଳନ ହେଉଥିଲା, ଏବେ ବି ସେହି ପୂର୍ବପୁରୁଷର ପରମ୍ପରାରେ ପାଳନ ହେଉଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଣ୍ଡରାକଞ୍ଚ, ଟିକିରି, ଖଲିଆପଡ଼ା, ଡିମୁଣ୍ଡି, କାଶୀପୁର, କୁପାଖାଲ ଏମିତିକି ପ୍ରତ୍ୟେକ ଗ୍ରାମରେ 2 ବର୍ଷ କାଳ କରୋନା କଟକଣା ପାଇଁ ଦୀପାବଳି ପାଳନ ହେଉନଥିବା ବେଳେ ଏବର୍ଷ ଭିନ୍ନ ଢଙ୍ଗରେ ପାଳନ ହେଉଛି ଦୀପାବଳି ପର୍ବ, ଯାହାକି ହରିଜନମାନେ କହନ୍ତି ତାଙ୍କର ଡମ୍ବ ସମାଜରେ ବଡ଼ ପର୍ବ ହେଉଛି ଦିଆଲ ପର୍ବ, ଯାହାକି ବର୍ଷକୁ ଥରେ ହୁଏ। ଏହି ପର୍ବରେ 3 ଦିନ ପାଳନ କରନ୍ତି। କିନ୍ତୁ ପର୍ବର 2 ଦିନ ପୂର୍ବରୁ ନଦୀରୁ ବାଲି ଆଣିକି ମକା ମଞ୍ଜିକୁ ବତୁରାଇ ମକା ମଞ୍ଜିରୁ ପ୍ରସ୍ତୁତ କଅଁଳିଆ ଗଛକୁ ବାଲି ଫୁଲ ଭାବରେ ପୂଜା କରିଥାନ୍ତି। ଏହି 9 ଦିନ ଭିତରେ ସେଇଟା ଫୁଲ ଫୁଟିଥିବା ସେହି ଫୁଲକୁ ସର୍ବପ୍ରଥମ ଦିନଠାରୁ ଆରମ୍ଭ କରିକି ଶେଷ ଯାଏଁ ପୂଜା କରିଥାନ୍ତି। ପ୍ରଥମ ଦିନରେ ଉପବାସ ରହିକି ଘରର ଇଷ୍ଟ ଦେବୀ ତାଙ୍କର ପୂର୍ବପୁରୁଷଙ୍କୁ ପୂଜା କରନ୍ତି। ଦ୍ୱିତୀୟ ଦିନରେ ଘରେ ଯେଉଁ ପୂଜାପାଠ କରିଥିବେ, ସେହିସବୁ ଘରର ମୁଖ୍ୟ ବାଟର ଛଣ ରଖନ୍ତି। ଆଉ ତୃତୀୟ ଦିନରେ କୁକୁଡ଼ା ଛେଳି ମାରିକି ଯେଉଁ ପୂଜା କରିଥିବେ, ସେସବୁ ଗାଁ ସାରା ବା ଡମ ସମାଜର ପ୍ରତ୍ୟେକ ଘରର ପର୍ବରେ ପୂଜା କରିଥିବେ। ସେହି ଭାତ, ପିଠା ଆଉ ମାଂସ ଧରିକି ଶେଷ ଦିନରେ କ୍ଷୀରି ଧାନି ମାଳ ବାନ୍ଧିବାକୁ ଯାଇଥାନ୍ତି ଗାଁର ଯୁବକ ଯୁବତୀମାନେ ଆଉ ସାନ ପିଲାମାନେ ମିଶିକି ଖୁସିରେ ଯାଇଥାନ୍ତି। ଗାଁର ଶେଷ ମୂଳରେ ବାନ୍ଧିକି ସନ୍ଧ୍ୟାରେ ଯୁବତୀ ଯୁବତୀମାନେ ଗାଁର ମୁଖ୍ୟମାନଙ୍କୁ ଦାନ୍ତକାଠି ଦେଇ ଗାଧୋଇବାକୁ ପାଣି ଦେଇକି ଫୁଲମାଳ ଦିଅନ୍ତି। ଆଉ ଯୁବକମାନେ ସେହି ମୁଖ୍ୟମାନଙ୍କୁ ଖଟରେ ଉଠାଇକି ସାରା ନାଚ ଗୀତରେ ବୁଲାଇଥାନ୍ତି ଆଉ ବାଲି ଫୁଲ ସମସ୍ତଙ୍କୁ ପିନ୍ଧାଇକି ଖୁସିରେ କିଛି ଟଙ୍କା ଦେଇଥାନ୍ତି। ଆଉ ରାସ୍ତାରେ ଯିବା ଲୋକଙ୍କୁ ମଧ୍ୟ ବାଲି ଫୁଲ ପିନ୍ଧିକି ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମିଶିକି ବାଜା ବାଜାଇ ଡେମସା ନୃତ୍ୟ ନାଚ ପର୍ବକୁ ବଜାଇ ରଖନ୍ତି, ଯାହାକି ପୂର୍ବପୁରୁଷରୁ ଚାଲି ଆସିଛି।
ପୂର୍ବରୁ ପାଳି ଆସୁଛନ୍ତି ଆଉ ଏବେ କେଉଁ ଭଳିଆ ପାଳୁଛନ୍ତି?
ସାର୍ ଦେଖନ୍ତୁ, ଆମର ତ ଗୋଟେ SC ST backward ଗୋଟେ ସୋସାଇଟିରେ ଦୀପାବଳି ହେଉଛି ଆମର ତ ବହୁତ ବଡ଼ ପର୍ବଟା। ଯେଉଁ 12 ବର୍ଷକୁ 13 ପର୍ବ କୁହନ୍ତି, ତା ଭିତରୁ ଆମର ଗୋଟେ ବଡ଼ ବଡ଼ ପର୍ବ, ପ୍ଲସ୍ ଆମ ପାଇଁ ମୁଖ୍ୟ ବି ଏଇଟା। ଆଉ ଖାସ୍ କରି ଏଇ ପର୍ବଟା ଆମର 3 ଦିନ ଅନୁଷ୍ଠିତ ହୁଏ। ପ୍ରଥମ ଦିନରେ ମା ଠାକୁରାଣୀ, ଗାଁର ଦେବତାଙ୍କୁ ପୂଜା କରାଯାଏ। ଦ୍ୱିତୀୟ ଦିନରେ ଖାସ୍ କରିକି ଆମର ଫିମେଲ୍ ମାନଙ୍କ ପାଇଁ ସେମାନଙ୍କ ପର୍ବ ସେଟା ଅନୁଷ୍ଠିତ ହୁଏ। ଆଉ ତୃତୀୟ ଦିନଟା ଆମର ଯେଉଁ ଯୁବଗୋଷ୍ଠୀ, ଆମର ମେଲ୍ ଫିମେଲ୍ ଯେଉଁ ରୁହନ୍ତି, ସେମାନଙ୍କୁ ବି ଖାସ୍ ଅନୁଷ୍ଠିତ ହୁଏ। ଆଉ ସେଇଦିନ ଆମେ ସବୁ ଝିଅ ପୁଅ ସବୁ ମିଶିକି ଯାଇକି ଆମେ ଗୋଟେ ରାସ୍ତାରେ ଅନୁଷ୍ଠିତ କରୁ। ସେଇଟା କଲା ପରେ ସେଠି ଆମେ ଧାନ, ମାଣ୍ଡିଆ, ପ୍ଲସ୍ ଆମର ଯେଉଁ ସୋରିଷ, ଅଳଚି ଏସବୁ ପିଠାପଣା କରିକି ତାକୁ ଆମେ କ୍ଷୀରିମାଲ ବାନ୍ଧୁ। ବାନ୍ଧିଲା ପରେ ପ୍ରଥମେ ଆମେ ସେଇଠି ଭୋଜି ବି ଅନୁଷ୍ଠିତ କରୁ। ଭୋଜି କରିକି ସେଟା ଖାସ୍ କରିକି ଆମେ କହିପାରିବୁନି, ଯେହେତୁ ଆମର ପୂର୍ବପୁରୁଷଠୁ ସେଇଟା ଆମର ପରମ୍ପରା ଚାଲିକି ଆସିଛି, ତ ସେଇ ପରମ୍ପରାକୁ ଆମେ ବଜେଇ ରଖିବା ପାଇଁ ସେଇଟା ଆମେ ବର୍ତ୍ତମାନ ବି ଚଲେଇଛୁ।
ଦିଆଲି ପର୍ବଟା
ଆମର ତ ପରମପୁରୁଷଠୁ ଏମିତି ଚାଲିଛି। ତାପରେ ସେଇ ନିୟମ ହିସାବରେ ଆମେ ସେ ଚାଳନ କରୁଛୁ। ତାପରେ ପରମପୁରୁଷର ଯେତିକି ନିୟମ ଅଛି, ସେଇ ନିୟମଟା କରୁଛୁ। ଆଉ
କୋଉ ଭଳିଆ ପାଳୁଛନ୍ତି ଆଜ୍ଞା, ଟିକେ କହିବେ?
ହଁ, ସବୁବେଳେ।
ଆପଣ ଯେଉଁ ଦିୱାଲି ଚାଲିଥିଲା, ଦିୱାଲି
ଆଜ୍ଞା, ଏଇଟା ତ ସବୁବେଳେ ପାଇଁ ଏ ଦୀପାବଳିଟା ଏଇ ପ୍ରକାର ଚାଲିଅଛି। ଏଇଟା ତ ଆମର ବର୍ଷକୁ ଥରେ, ଏଇଟା 12 ମାସକୁ ଥରେ ଆମର ଦୀପାବଳି ପର୍ବଟା ବହୁତ ବଡ଼ ପର୍ବ। ତାପରେ ଆମେ ଆଗରୁ ଚାଲିକରି ଆସୁଛି, ତାପରେ ଏବେ ସଂସାର ମଧ୍ୟ ଚାଲିକରି ଯିବ।
ଆଜ୍ଞା, ତ ଏଇଟା କେତେ ଦିନ?
ଏଇଟା ଆମର ତ 4 ଦିନ ହେଉଛି ଆଜ୍ଞା। 4 ଦିନ ବୋଲେ 3 ଦିନ ଆମର ମେନ୍ ପର୍ବ ରହୁଛି। ଆମର ଏବେ ବୁଧବାରରୁ ଆରମ୍ଭ ହେଲା, ମଙ୍ଗଳବାରରୁ ଆରମ୍ଭ ହେଲା, ଆଜି ଲାଷ୍ଟ ହେଲା ମାନେ।
ଆପଣ କୋଉ ଭଳିଆ ପାଳୁଛନ୍ତି?
ଶେଷ ଦିନରୁ ଆମର ପୂର୍ବପୁରୁଷରୁ ଚାଲିଛି। ଆମେ ସେ ମକା ମଞ୍ଜିକେ ଫୁଲ କରୁ, ଫୁଲ କରି ତାକୁ ସବୁ ତାର ପାଳନ ହିସାବରେ ନେଇକି ଆମେ ଯାହା କିଛି କରି ତାକୁ ଆଜି
କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।